ଉଧାରି ଆଦାୟ କରିବାକୁ ଯାଇ ଜୀବନ ହରାଇଥିଲେ ଝରାଫୁଲ। 5 ବର୍ଷ ପରେ ଝରାଫୁଲକୁ ମିଳିଲା ନ୍ୟାୟ। ମୁଖ୍ୟ ଅଭିଯୁକ୍ତ ରାକେଶକୁ ଆଜୀବନ କାରାଦଣ୍ଡ। ଦୀର୍ଘ 5 ବର୍ଷର ଦୀର୍ଘ ପ୍ରତୀକ୍ଷା ପରେ ଶେଷରେ ବହୁଚର୍ଚ୍ଚିତ ଝରାଫୁଲ ନାୟକ ମୃତ୍ୟୁ ମାମଲାରେ କୋର୍ଟଙ୍କ ବଡ଼ ରାୟ ପ୍ରକାଶ ପାଇଛି। ଝରାଫୁଲଙ୍କୁ ହତ୍ୟା କରିବା ଅଭିଯୋଗରେ ତାଙ୍କ ପୁରୁଷ ବନ୍ଧୁ ତଥା ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ କୋର୍ଟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସାରା ଜୀବନ ଜେଲରେ କାଟିବ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ। ସୂଚନା ଅନୁସାରେ, ଭୁବନେଶ୍ୱରର ଏକ ଗେଷ୍ଟ ହାଉସ୍କୁ ଡାକି ନେଇ ଝରାଫୁଲଙ୍କ ଜୀବନ ନେଇଥିଲା ରାକେଶ। ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ଏକ ସ୍କୁଟି ସାହାଯ୍ୟରେ ଶବକୁ ପରିବହନ କରାଯାଇ ଯାଜପୁର କୁଆଖିଆ ଥାନା ଅନ୍ତର୍ଗତ ମୂଳାପାଳ ରାଜେନ୍ଦ୍ରପୁର ରୋଡ କଡ଼ରେ ଫିଙ୍ଗି ଦିଆଯାଇଥିଲା। ଏହି ସମ୍ପର୍କିତ ସିସିଟିଭି ଫୁଟେଜ ଭାଇରାଲ ହେଲା ପରେ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଫାଇଲ୍ ଚିତ୍ରରେ ଦେଖାଯାଇଥିଲା ସିସିଟିଭି ଫୁଟେଜ ଏବଂ ଅନ୍ୟାନ୍ୟ ପ୍ରମାଣ ଆଧାରରେ ପୋଲିସ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। କୋର୍ଟଙ୍କ ଦଣ୍ଡବିଧାନ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଦଫା 302ରେ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଏବଂ ଦଫା 201 ପ୍ରମାଣ ନଷ୍ଟ ପାଇଁ 5 ବର୍ଷର ଜେଲ୍ ଦଣ୍ଡ ଶୁଣାଇଛନ୍ତି। ଏହା ସହିତ 1 ଲକ୍ଷ ଟଙ୍କାର ଜରିମାନା କରାଯାଇଛି। ଜରିମାନା ଅନାଦାୟ ହେଲେ ଅଧିକ ଏକ ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବାକୁ ପଡ଼ିବ। ପ୍ରମାଣ ନଷ୍ଟ ଓ ସହଯୋଗ କରିବା ଅଭିଯୋଗରେ ଦଫା 201 ଅଧୀନରେ 5 ବର୍ଷ ଜେଲଦଣ୍ଡ ସହ 10,000 ଟଙ୍କା ଜରିମାନା କରାଯାଇଛି ଅଭିଯୁକ୍ତ ଅମରେଶ ରାଉତଙ୍କୁ। ଦୀର୍ଘଦିନର ଆଇନଗତ ଲଢ଼େଇ ପରେ ପରିବାର ଲୋକଙ୍କୁ ନ୍ୟାୟ ମିଳିଥିବାରୁ ପରିବାର ଓ ସାଧାରଣ ଜନତାଙ୍କ ମଧ୍ୟରେ ସନ୍ତୋଷ ପ୍ରକାଶ ପାଇଛି।